ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଖୁସି ଖବର। 24 ତାରିଖରେ ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏଥର ସାମିଲ ହେବେ 20 ଲକ୍ଷରୁ ଅଧିକ ମହିଳା। ତାଲିକା ପ୍ରସ୍ତୁତ କରୁଛନ୍ତି ସରକାର। ରାଜ୍ୟରେ 2024-25 ଶିକ୍ଷାବର୍ଷରେ କାର୍ଯ୍ୟକାରୀ ହେବ ଜାତୀୟ ଶିକ୍ଷାନୀତି। ଆରମ୍ଭ ହେବ 4 ବର୍ଷର ସ୍ନାତକ କୋର୍ସ। ପ୍ରତ୍ୟେକ ବର୍ଷ ପରେ ସାର୍ଟିଫିକେଟ୍। ଛାତ୍ରଛାତ୍ରୀ ନିଜ ସ୍ୱେଚ୍ଛାରେ ଚୟନ କରିପାରିବେ ବିଷୟ। ଆଇଏସ୍ ସ୍ତରରେ ଛୋଟ ଅଦଳ ବଦଳ ହେଲେ ବଡ଼ ପ୍ରଭାବ। ମଣ୍ଡି ଖୋଲିବା ପୂର୍ବରୁ ହଟିଲେ ବୀର ବିକ୍ରମ ଯାଦବ। ତାଙ୍କ ସ୍ଥାନରେ ସଞ୍ଜୟ ସିଂଙ୍କୁ ଦିଆଗଲା ଦାୟିତ୍ୱ। ସେପଟେ 21ରେ ଖୋଲିବ ଧାନ ମଣ୍ଡି। ଏଯାଏଁ ପ୍ରସ୍ତୁତ ହୋଇନି ସ୍ଥାୟୀ ପିଣ୍ଡି। ବିଗିଡ଼ିଗଲାଣି ଆଇନ ଶୃଙ୍ଖଳା, ଛାଡ଼ିଗଲାଣି ଡର ଭୟ। ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ସନ୍ଦେହରେ କଟକ ପୋଲିସର ଭୂମିକା। ସେପଟେ ଦଶରଥପୁର ଆକ୍ରମଣ ଘଟଣାରେ କାର୍ପଟଦାରଙ୍କୁ ଗିରଫ କରିବାକୁ ପୋଲିସ ଥତମତ। ଉଠିଲା ପ୍ରଶ୍ନ, କାହାକୁ ସୁରକ୍ଷା ଦେବା ପାଇଁ ଅଛି ପୋଲିସ? ଦୀର୍ଘ ବର୍ଷ ପରେ ଫିଟିବାକୁ ଯାଉଛି ପେସା ଆଇନର ଭାଗ୍ୟ। ଆସନ୍ତା ବିଧାନସଭା ଅଧିବେଶନରେ ବିଲ୍ ଆଣିପାରନ୍ତି ମୋହନ ସରକାର। ପ୍ରସ୍ତୁତି ନେଇ ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ। 28 ବର୍ଷ ଧରି ଫାଇଲ୍ ଭିତରେ ବନ୍ଧା ପଡ଼ିଛି ଭାଗ୍ୟ। ସତ୍ୟନଗର ମଶାଣିରେ ହାଇ ଡ୍ରାମା। ପୂର୍ବତନ ବିଧାୟକ ଅଜୟ ଜେନାଙ୍କ ପତ୍ନୀଙ୍କ ଶବଦାହକୁ ରୋକିଲେ ସମ୍ପର୍କୀୟ। ବୋହୂ ବିରୋଧରେ ଆଣିଲେ ବଡ଼ ଅଭିଯୋଗ। କହିଲେ ସମ୍ପତ୍ତି ପାଇଁ ମାରି ପୋଡ଼ି ଦେଉଥିଲେ। ବୋହୂର ଜବାବ, ଆଗରୁ ଆସୁନଥିଲେ, ମଲା ପରେ ଆସି ନାଟକ କରୁଛନ୍ତି। ପର୍ବପର୍ବାଣୀକୁ ନେଇ ଦ୍ୱନ୍ଦ୍ୱ ଥମୁନି। ପଞ୍ଚକକୁ ନେଇ ବଢ଼ିଲାଣି ବିଭ୍ରାନ୍ତି। କେଉଁ ଦିନଠାରୁ ପାଳନ ହେବ ତାକୁ ନେଇ ମତାନ୍ତର। ପଣ୍ଡିତଙ୍କ ମତ, ଏଥର ପଞ୍ଚକ 4 ଦିନ, ଶୁକ୍ରବାର ପୂର୍ଣ୍ଣିମା।